ଆଜି ଆମେ ଗଣେଶ ପୂଜା ସ୍ପେଶିଆଲ ବା ଗଣେଶଙ୍କର ଅତି ପ୍ରିୟ ମୋତିଚୁର ଲଡ଼ୁ ବନେଇବା। ସମସ୍ତଙ୍କୁ ମୋତିଚୁର ଲଡ଼ୁ ଖାଇବା ପାଇଁ ଭାରି ପସନ୍ଦ, କିନ୍ତୁ ମୋତିଚୁର ଲଡ଼ୁ ବନେଇବା ଭାରି କଷ୍ଟ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସହଜ ସରଳ ଉପାୟରେ ଏହାକୁ ବନେଇକି ଦେଖାଇବି, ତେଣୁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଝିଲି କିଚେନକୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଆଜିର ଏ ସ୍ୱାଦିଷ୍ଟ ମୋତିଚୁର ଲଡ଼ୁ ବନେଇବା ପାଇଁ ପ୍ରଥମେ ନେବା ଗୋଟେ ବଡ଼ ଜାଗାଟି, ସେଥିରେ ଆମେ ଦେଇଦେବା ଗୋଟେ ଗିନା ବେସନ। ଏବେ ଏତେ ଦେଇଦେଉଛି ଅଳ୍ପ ଟିକେ ଲୁଣ, ମିଠାର ଗୋଟେ ଟେଷ୍ଟ ଭଲ ଆସିବା ପାଇଁ। ଏବେ ସେଇ ସେମ୍ ଗିନା ଦେଉଛି ଗୋଟେ ଗିନା ପାଣି। ଆକୁ ଭଲ ଭାବେ ଟିକେ ଫେଣ୍ଟି ନେବା, ଚାମଚ ସାହାଯ୍ୟରେ ହଉ, ହାତ ସାହାଯ୍ୟରେ ହଉ। ତା ସହିତ ଦେଇଦେଉଛି କଲର୍ ଭଲ ଆସିବା ପାଇଁ ରେଡ଼୍ ଫୁଡ୍ କଲର୍। ଭଲ ଭାବେ ଟିକେ ଫେଣ୍ଟି ନେବେ, ଯେମିତି ଲମ୍ପସ୍ ପଡ଼ିବନି ବା ଗେଟା ହେବନି। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏତିକି ହିଁ ପତଳା ରହିବ। ଏବେ ଚାଲନ୍ତୁ ଆମେ ବୁନ୍ଦି ଛାଣିବା। ଆପଣମାନଙ୍କୁ ତ ମୁଁ କହିଛି ବିନା ଛାଞ୍ଚରେ ଆଜି ବୁନ୍ଦି ଛାଣିବା। ଏଠି ମୁଁ ଗୁଡ଼ ଡଭା ନେଇଛି। ଦେଖନ୍ତୁ, ଛୁଞ୍ଚି ସାହାଯ୍ୟରେ ଛୋଟ ଛୋଟ ହୋଲ୍ କରିନେବେ। ଏଠି ଗୋଟେ ଗିନା ଦେଇଛି ମୁଁ ବେସନର ବେଟରକୁ। ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇଛି। କଡ଼େଇ ତେଲ ଗରମ ହେବା ଭିତରେ ଏଠି ସେ ଗୁଡ଼ ଡଭାକୁ ଏମିତି ଚାରିପଟ ଯାକ ଏମିତି ସ୍ପ୍ରେଡ଼ କରିନେବେ। ଗୋଟେ ସାଇଡ଼୍ରେ ଏମିତି ଗଦା କରିକି ପକାଇବେନି। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିନେବେ। ଦେଖନ୍ତୁ, ଆମ ବୁନ୍ଦି କେତେ ଗୋଟେ ଗୋଟେ ପୁରା ଦାନା ଦାନା ହେଇଛି। ଏବେ କ'ଣ କରିବା ନା, ୟାକୁ ତେଲ ଦେହରୁ ଆମେ ଭଲ ଭାବେ ଛାଣି ନେବା। ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇ କରିବେ, ତେଲକୁ ଭଲ ଭାବେ ଗରମ କରିନେବେ, ତାପରେ ବୁନ୍ଦିକି ଛାଣିବେ। ସେଇ ସେମ୍ ପ୍ରୋସେସ୍ରେ ସବୁ ବୁନ୍ଦି ମୁଁ ଏଠି ଛାଣିକି ରେଡ଼ି କରି ନେଇଛି। ଏବେ ଚାଲନ୍ତୁ ଆମେ ମୋତିଚୁର ଲଡ଼ୁ ପାଇଁ ଶିରା ବନେଇବା। ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ଭିତରେ ଦେଇଛି ଗୋଟେ ଗିନା ଚିନି, ତା ସହିତ ଦେଇଛୁ 2 ଗିନା ପାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ଭଲ ଭାବେ ଆକୁ ଫୁଟେଇ ନେବା। ତା ସହିତ ଦେଇଦେଉଛି ଲଡ଼ୁର ଫ୍ଲେଭର୍ ଭଲ ଆସିବା ପାଇଁ 2 3ଟା ଗୁଜୁରାତିକି ଛେଚିକି ଦେଉଛି। ଏବେ ଏଥିରେ ଦେଇଦେଉଛି ଅଳ୍ପ ଟିକେ ରେଡ଼୍ ଫୁଡ୍ କଲର୍। ଦୋକାନ ଲଡ଼ୁ ପରିକା କଲର୍ ଭଲ ଆସିବ, ଆଖିକି ସୁନ୍ଦର ଦେଖାଯିବ। ଆପଣ ଚାହିଁଲେ କଲର୍ ଦେଇପାରିବେ, ନହେଲେ ବିନା କଲର୍ରେ ବି ବନେଇ ପାରିବେ। ଶିରାକୁ ତ ଆମେ ଏଠି ଗାଢ଼ା କରିବାର ନାହିଁ। ହାତରେ ଟିକେ ଅଠାଳିଆ ଲାଗିବ, ଜାଣିବ ଯେ ଶିରା ଆମର ଏଠି ହେଇଯାଇଛି। ଏବେ କ'ଣ କରିବା ନା, ଏ ଯେଉଁ ବୁନ୍ଦିକି ଛାଣିକି ରଖିଥିଲେ, ଏବେ ଏଥିରେ ଆଡ଼୍ କରିଦେଉଛି। ଗ୍ୟାସ୍ ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ୟାକୁ ଭଲ ଭାବେ ଟିକେ ଏମିତି ଗୋଳେଇ ନେବେ, ଯେମିତି ଶିରା ଦେହରେ ଆମ ବୁନ୍ଦି ସବୁ ଏମିତି ମିଶିଯିବ। ଏବେ ଏଥିରେ ଦେଇଦେଉଛି 2-3 ଚାମଚ ମଗଜ, ଟେଷ୍ଟ ଭଲ ଆସିବା ପାଇଁ ଆଉ ଆଖି ବି ସୁନ୍ଦର ଦେଖାଯିବ। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ଆକୁ କ'ଣ କରିବା ନା, ବୁନ୍ଦି ଆମର ସବୁ ସଫ୍ଟ ଆଉ ନରମ ହେବା ପାଇଁ ଆମେ 15 ମିନିଟ୍ ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ସବୁ ଶିରା ସୋକ୍ କରିନେଇଛି। ଏବେ କ'ଣ କରିବା ନା, ଗୋଟେ ଜାଗା ଦିହକୁ ଆକୁ ମୁଁ ବାହାର କରିନେଉଛି। ଏବେ ଚାଲନ୍ତୁ ଏହାକୁ ଲଡ଼ୁ ବନେଇ ନେବା। ଗରମ ଥିବା ଅବସ୍ଥାରେ ଆପଣମାନେ ଲଡ଼ୁ ବନେଇ ନେବେ। ଥଣ୍ଡା ହେଲା ବେଳେ ବନେଇଲେ ଭଲ ଭାବେ ଲଡ଼ୁ ବନିବନି। ଏଠି ଦେଖନ୍ତୁ, ଗୋଟେ ଲଡ଼ୁ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, କେତେ ପୁରା ସାଇନ୍ ଆସିଛି ଆଉ ବହୁତ ଚିକଣ ବି ଆସୁଛି। ଆଉ ଗୋଟେ ଲଡ଼ୁ ବି ବନେଇକି ଆପଣମାନଙ୍କୁ ମୁଁ ଏଠି ଦେଖାଉଛି। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ସବୁ ଲଡ଼ୁକୁ ବନେଇକି ରେଡ଼ି କରି ନେବା। 200 ଗ୍ରାମ ବେସନରେ 1 କେଜି ଲଡ଼ୁ ଆମର ଏଠି ବନିକି ରେଡ଼ି ହେଇଛି। ଲଡ଼ୁକୁ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏଇଟା ହେଉଛି, ପୁଣି ଆସିବି। ଜୟ ଜଗନ୍ନାଥ। Thank you.